ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଡାକ ବଙ୍ଗଳାଠାରେ ନବଗଠିତ ନୂଆପଡା ଡିଷ୍ଟ୍ରିକ୍ଟ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୀମାଞ୍ଚଳ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ବୈଠକରେ ସଂଘର ଆଗାମୀ କାର୍ଯ୍ୟକଳାପ, ରୂପରେଖ ପ୍ରସ୍ତୁତି ଏବଂ ସାଂଗଠନିକ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ସୀମାଞ୍ଚଳ ମହାପାତ୍ର ଏବଂ ସୁଶାନ୍ତ କୁମାର କରଙ୍କୁ ସଂଘର ଆଗାମୀ କାର୍ଯ୍ୟପନ୍ଥା ଏବଂ ରୂପରେଖ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ପରିଶେଷରେ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ନିଜ ସଂଗଠନର 21 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ନେଇ ନୂଆପଡା ଡିଷ୍ଟ୍ରିକ୍ଟ ୟୁନିଅନ ଅଫ ଜର୍ଣ୍ଣାଲିଷ୍ଟ ସଂଘରେ ସାମିଲ କରିଥିଲେ। ଫଳରେ ବରିଷ୍ଠ ସାମ୍ବାଦିକ କୁମରମଣି ମହାନନ୍ଦ ଓ ଅଂଶୁମାନ ଶତପଥୀ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାମ୍ବାଦିକ ଭାବରେ ସାଧାରଣ ଜନତାଙ୍କ ସୁରକ୍ଷା ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ କାମ କରୁଛୁ। କୋଭିଡ଼ ଟାଇମ୍ରେ ମଧ୍ୟ ଆମେ ଅନେକ କାମ କରିଥିଲୁ। ବର୍ତ୍ତମାନର ପରିସ୍ଥିତିରେ ନୂଆପଡ଼ା ଜିଲ୍ଲାରେ କିଭଳି ସାମ୍ବାଦିକଙ୍କର ସୁରକ୍ଷା ରହିପାରିବ, ସାମ୍ବାଦିକଙ୍କ ସୁରକ୍ଷା ଏବଂ ସାଧାରଣ ଜନତାଙ୍କ ଲୋକ ବିମୁଖୀ କାର୍ଯ୍ୟକ୍ରମକୁ କିଭଳି ଆମେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ନେଇ ଆଜି ଏକ ନୂଆ ସଂଗଠନ ଆମେ ତିଆରି କରିଛୁ। ଓୟୁଜେ ସହ ଅନୁବନ୍ଧିତ ନୂଆପଡ଼ାର ଏକ ନୂଆ ଶାଖା NDUJ, ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିଅନ ଅଫ୍ ଜର୍ଣ୍ଣାଲିଷ୍ଟ ନାମରେ ଆଜି ଏକ ନୂତନ ସଂଗଠନ ତିଆରି ହେଇଛି ଏବଂ ଆଜିର ଏହି ସଂଗଠନରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକରୁ 33 ଜଣ ସଦସ୍ୟ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଅଛି କିଭଳି ଆମେ ନୂଆପଡ଼ା ଜିଲ୍ଲାର ସାଧାରଣ ଜନତାଙ୍କୁ ସହଯୋଗ କରିବୁ, ଗରିବ ଖଟିଖିଆ ଯେଭଳି ସମସ୍ତ ସୁବିଧା ପାଇପାରିବ ଏବଂ ସଂଗଠନ ତରଫରୁ କିଭଳି ସମସ୍ତଙ୍କୁ ସୁବିଧା ସୁଯୋଗ ମିଳିପାରିବ। ଅଞ୍ଚଳର ଯେଉଁ ରହିଛି ଦୁର୍ନୀତି କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି କଥା କୁହନ୍ତୁ, କିଭଳି ଲୋକଲୋଚନକୁ ଆଣିପାରିବୁ, ସେ ନେଇ ଆଜି ଏକ ସଂଗଠନକୁ ଆମେ ଉଦ୍ଘାଟନ କରିଛୁ, ତିଆରି କରିଛୁ। ଆଗାମୀ ଦିନରେ ଲୋକଙ୍କ ପାଇଁ ଲୋକଙ୍କ ସ୍ୱର ହେବ ଏଇ NDUJ union.
ସଂଗଠନଟା ତିଆରି କରି ଦିଆଯାଇଛି, ଯାହାକି ବିଭିନ୍ନ ଜିନିଷ ଉପରେ ଦେଖି ଆପଣ ସମସ୍ତ ସାମ୍ବାଦିକମାନଙ୍କୁ ଆଗକୁ କେମିତି ସୁରକ୍ଷା ଦିଆଯିବ, କେମିତି ଭଲ ହିସାବରେ ସେମାନେ ରହିବେ, ଆଉ ଏଇଟା ଉପରେ ସମସ୍ତ ଆଲୋଚନା କରିକି ଆଜି ଯେଉଁ ସଂଗଠନ କରାଯାଇଛି, ଏ ସଂଗଠନ ଉପରେ ଆଗକୁ ଆମେ ଏଇ ଅଞ୍ଚଳର ବିକାଶ ପାଇଁ, ଏଇ ଅଞ୍ଚଳର ସମସ୍ତ ଗରିବ ଖଟିଖିଆ ସମସ୍ତଙ୍କ ପାଖରେ ପହଞ୍ଚିକି ଆମର ସମସ୍ତଙ୍କର ସୁବିଧା କରିବା ପାଇଁ ଏଇ ସଂଗଠନରେ କରାହେଇଛି। ଆଉ ଆଜି ଯେଉଁ ଏ ରାମନବମୀ ଆଜି ହେଉଛି, ଏଇ ରାମନବମୀ ଦିନ ଏଇଟା ଷ୍ଟାର୍ଟ ହେଇଛି। ଆଗକୁ ମଧ୍ୟ ଏଇଟା ସୁଚାରୁ ରୂପେ ଭଲ ହିସାବରେ ଏଇଟା ପରିଚାଳନା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ରହିବ ଯେ ସମାଜର ଜନସାଧାରଣଙ୍କର ହିତ ପାଇଁ ସବୁବେଳେ ଆଗଧାଡ଼ିରେ ଥିବ ଏବଂ ଏହି ସଂଗଠନଟା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଅନୁମୋଦିତ ସମ୍ବାଦକୁ ସୁଚାରୁ ରୂପେ ପରିଚାଳିତ କରିବାର ଏ ଅନୁଷ୍ଠାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲୋକଙ୍କର ସମସ୍ୟାକୁ, ଏହି ସମାଜରେ ଦଳିତ, ପତିତ, ନିର୍ବିଶେଷିତ ଯେଉଁ ଅବହେଳିତ ରହିଛନ୍ତି, ସେମାନଙ୍କୁ କେମିତି ଠିକ୍ ନ୍ୟାୟ ଦିଆଯିବ, ନ୍ୟାୟ ପାଖକୁ ପହଞ୍ଚାଇ ପାରିବ, ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ, ଏଇ ଅନୁଷ୍ଠାନର ସଦସ୍ୟମାନଙ୍କୁ ନେଇକି ନୂଆପଡ଼ାଠୁ ଆରମ୍ଭ କରି ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ ଆମେ ଆଶାବାଦୀ ରହିଛୁ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।